ତାଙ୍କୁ ବି ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଶା କରୁଛି ଏଇ ଯୁବପିଢ଼ି ଆସନ୍ତା ଦିନରେ ଗଞ୍ଜାମ ମାଟିରେ ତା ଗୌରବକୁ ବଜାୟ। ଗୋଟିଏ ବର୍ଷର ସରକାର କହିବେ ବର୍ଷରେ କ'ଣ କରିଛନ୍ତି? 24 ବର୍ଷ ସରକାରରେ ଯେ ଦେଖିବେ, ପ୍ରଥମ 5 ବର୍ଷ ବିଜେଡ଼ି ସରକାର କିଛି ବି କରିପାରିନଥିଲା। 4ରୁ 9, 2004ରୁ 2009, 5 ବର୍ଷ ସ୍ଥାଣୁ ପାଲଟି ରହିଥିଲା। କିନ୍ତୁ ଆଜି ଆମର ପ୍ରିୟ ମୋହନ ମାଝୀଙ୍କ ସରକାର ଗୋଟିଏ ବର୍ଷରେ ଅନେକ କିଛି କରିଛନ୍ତି। ବୟବନ୍ଧନ ଯୋଜନା, ସୁଭଦ୍ରା ଯୋଜନା, ଏମିତି ଅନେକ ଯୋଜନା ଆଣିଛନ୍ତି, ଯାହା ଗରିବ ଲୋକମାନଙ୍କ ପାଇଁ ହିତରେ ଆସିବ। ତେଣୁ ଆଶା କରୁଛି ବନ୍ଧୁଗଣ, ଯୁବପିଢ଼ି ଏ ସମାବେଶକୁ ସଫଳ କରିଛନ୍ତି ଏବଂ ଆଗାମୀ ଦିନରେ ଗଞ୍ଜାମ ମାଟିକୁ ଆଗକୁ ବଢ଼ିବାରେ ସହାୟକ ହେବେ। ସେଇ ଉଦ୍ଦେଶ୍ୟରେ ଆଜି ଆମ ମୁଖ୍ୟମନ୍ତ୍ରୀ ପ୍ରିୟ ମୋହନ ଚରଣ ମାଝୀ ଆପଣଙ୍କୁ ଏ ସମାବେଶକୁ ଆହ୍ୱାନ କରିଛନ୍ତି। ଆଶା କରୁଛି ଆପଣମାନେ ଗଞ୍ଜାମ ମାଟିକୁ ନିଶ୍ଚୟ ଭାବେ ଆଗକୁ ନେବେ। ବନ୍ଧୁଗଣ, ବିଗତ 15 ଦିନ ତଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତ୍ରପୁରଠାରେ ଏକ ସମାବେଶରେ 28,120 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି। ତେଣୁ ଗଞ୍ଜାମର ଧୀରେ ଧୀରେ ବିକଶିତ ଆଗକୁ ଗତି କରୁଛି, ବିକଶିତ ଆଗକୁ ଗତି କରୁଛି। ବିରୋଧୀ ଦଳ କହିବେ କ'ଣ କରିଛନ୍ତି? ବିରୋଧୀ ଦଳ କହିପାରିବେ କି 24 ବର୍ଷରେ ଗୋଟିଏ ଛୁଞ୍ଚି କାରଖାନା କି ଗୋଟେ ଛୋଟିଆ କାରଖାନା କରିଛନ୍ତି କି? କିନ୍ତୁ ଆଜି ମୋହନ ଚରଣ ମାଝୀଙ୍କ ଉଦ୍ୟମ ଗଞ୍ଜାମକୁ ବିକଶିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ମୁଁ ଏ ମଞ୍ଚରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ବର୍ଷକ ଭିତରେ ଅନେକ ଥର ଗଞ୍ଜାମ ଗସ୍ତ କରିସାରିଛନ୍ତି। ତାଙ୍କ ହୃଦୟ ଅଛି, ଗଞ୍ଜାମ ପ୍ରତି ଦୟା ଅଛି, ସ୍ନେହ ଅଛି। ତେଣୁ ମୁଁ ଏ ମଞ୍ଚରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଇବି ଆମ ଦୁଇ ଜଣ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଏବଂ ଧନ୍ୟବାଦ ଜଣାଇବି ଆମର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ, ଯେଉଁମାନେ ଗଞ୍ଜାମ ମାଟି ପାଇଁ ତତ୍ପରତା ପରିପ୍ରକାଶ କରିଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ସହଯୋଗ ହାତ ବଢ଼ାଇଛନ୍ତି। ତେଣୁ ଆଶା କରିବି ଗଞ୍ଜାମ ମାଟିରେ ବିକଶିତ ହେବା ପାଇଁ ଗଞ୍ଜାମର ଯୁବପିଢ଼ି, ମା, ବାପା, ଭାଇ, ଭଉଣୀମାନେ।
ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କ ପାଇଁ ଜୋରଦାର କରତାଳି ଦେବା। ବହୁତ ବହୁତ ସ୍ୱାଗତ। ଏବଂ ଆମ ସହିତ ମଧ୍ୟ ମଞ୍ଚରେ ଉପସ୍ଥିତ ହେଉଛନ୍ତି ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟଙ୍କ ପାଇଁ ଏକ ଜୋରଦାର କରତାଳି ସହିତ ଆସ୍କା ମାଟିରେ ଆସନ୍ତୁ ସ୍ୱାଗତ କରିବା। ବର୍ତ୍ତମାନ ସମୟ ଯେ ଆମେ ସମସ୍ତେ ଯୁବ ଶକ୍ତି ଏବଂ ଯୁବକମାନଙ୍କର ଉର୍ଜା ସବୁବେଳେ ଉପରେ ଥାଏ, ଅଗ୍ରରେ ଥାଏ, ସେପରି ଏକ ଯୁବ ମନ୍ତ୍ରୀ ଯିଏ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସମ୍ମାନ ଦେଉଥିବା, କ୍ରୀଡ଼ାକୁ ଯଥେଷ୍ଟ ସମ୍ମାନ ଏବଂ ପ୍ରାଧାନ୍ୟ ଦେଉଥିବା ଆମର ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ବିଭାଗ, ଓଡ଼ିଶା ସରକାର, ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କ ସ୍ୱରରୁ ସୁନ୍ଦର ଅଭିଭାଷଣ ଗ୍ରହଣ କରିବା ଏକ ଜବରଦସ୍ତ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଏଥିସହିତ ଉପସ୍ଥିତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ ଏକ ଜୋରଦାର କରତାଳି ଆମେ ସମସ୍ତେ ଦେବା। ଗଞ୍ଜାମର ଯୁବଶକ୍ତି, ଗଞ୍ଜାମ ମାଟିରେ ଏଇ ଯୁବଶକ୍ତିର ସମାବେଶ, ଆସ୍କା ମାଟିର ଏଇ ସୁନ୍ଦର ପ୍ରାଙ୍ଗଣରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଏହି ବିଶାଳ ଯୁବଶକ୍ତି ସମାବେଶ ରାଜ୍ୟରେ ନୂଆ ସରକାର ଗଠନ ହେବାର ଏକ ବର୍ଷ ପୂର୍ତ୍ତି ଅବସରରେ ଆପଣ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ପୂର୍ବକ ଏକ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଏଇ ମାଟି ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବରେଣ୍ୟ ଅତିଥିଗଣଙ୍କୁ। ଅନୁରୋଧ କରିବୁ, ଆମ ଗହଣରେ ଉପସ୍ଥିତ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିଗଣ ଦୟାକରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଶୁଭ ଦିବସର ଶୁଭାରମ୍ଭ କରିବେ। ଏବଂ ଆପଣ ସମସ୍ତେ ଦେଖୁଛନ୍ତି, ମଞ୍ଚ ଉପରେ ଯାହାଙ୍କର ପ୍ରତିଛବି ରହିଛି ପ୍ରଦୀପ ପ୍ରଜ୍ୱଳନ ନିମନ୍ତେ, ସ୍ୱାମୀ ବିବେକାନନ୍ଦ ଏବଂ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଏଇ ପ୍ରତିଛବି, ଯିଏକି ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ।
ଏବଂ ଯାହାଙ୍କର ଯୁବଶକ୍ତିର ଶିକ୍ଷା, ଯୁବକମାନଙ୍କର ସମାଜ ପ୍ରତି ଅବଦାନ ପ୍ରତି ଅନେକ ଗୁଡ଼ିଏ ଜାଗ୍ରତ ଶିକ୍ଷା ରହିଛି, ତାହାଙ୍କ ନିକଟରେ ଆମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଦିବସକୁ ଆରମ୍ଭ କରୁଛେ। ଆମେ ସମସ୍ତେ ଆମ ବିଦ୍ୟାଳୟର ପରମ୍ପରାକୁ ମନେ ପକେଇବା। ଗୁରୁ ମନ୍ତ୍ର ଆମେ ସମସ୍ତେ ଜାପିଛେ। ନିଶ୍ଚୟ ଭାବରେ ଆଜି ପାଇଁ ମଧ୍ୟ ଯେତେବେଳେ ଆମେ ଯାହାଙ୍କୁ ଗୁରୁ ମାନୁ ତାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହେଉଛି, ଆମେ ସମସ୍ତେ ଏକ ସ୍ୱରରେ ନିଶ୍ଚୟ କହିପାରିବା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଦୀପ ପ୍ରଜ୍ୱଳନ ସହିତ, ପୁଷ୍ପ ଅର୍ପଣ ସହିତ ଆମେ ଆମର ଯାହାଙ୍କୁ ଗୁରୁ ମାନୁ, ଯାହାଙ୍କ କଥାରେ ଆମେ ଆମ ଆଶୀର୍ବାଦ ଖୋଜିଥାଉ, ତାଙ୍କର ଆଶୀର୍ବାଦ ଆମେ ନେଇଛୁ ଏବଂ ଆଜିର ଏହି ଶୁଭ ଦିବସକୁ ଆସନ୍ତୁ ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ବରେଣ୍ୟ ଅତିଥିଗଣଙ୍କୁ। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବୁ, ରାଜ୍ୟ ସଙ୍ଗୀତ ଗାନ ପାଇଁ ଆମେ ସମସ୍ତେ ଦଣ୍ଡାୟମାନ ହେବା, ଆମେ ସମସ୍ତେ ଠିଆ ହେଇଯିବା ଏବଂ ଆମେ ସମସ୍ତେ ଏକତ୍ର। ବର୍ତ୍ତମାନ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସ୍ୱାଗତ ପାଇଁ ଉପସ୍ଥିତ ଅଛନ୍ତି ଗଞ୍ଜାମ ଜିଲ୍ଲାର ଯୁବଶକ୍ତି। ଆମେ ତାଙ୍କୁ ଏହି ମଞ୍ଚରେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପାଖରେ ପାଇ ସମସ୍ତେ ଅତି ଆନନ୍ଦିତ, ଅତି ଉଲ୍ଲସିତ। ଏହି ଯୁବଶକ୍ତି ସମାବେଶରେ ଗଞ୍ଜାମ ଜିଲ୍ଲାର ସମଗ୍ର ଯୁବଶକ୍ତିଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁ ଯୁବକ ବର୍ଗ ସମସ୍ତ ଯୁବଶକ୍ତିଙ୍କର ଏକତ୍ରୀକରଣ, ସମସ୍ତଙ୍କୁ ବିକାଶ ଦିଗରେ ଆହ୍ୱାନ ଦେବା ପାଇଁ କାର୍ଯ୍ୟରତ ଅଛନ୍ତି, ସେହି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ସୁସ୍ୱାଗତ ପାଇଁ, ଭବ୍ୟ ସ୍ୱାଗତ ପାଇଁ ଏକ ବିଶାଳ ପୁଷ୍ପମାଲ୍ୟ ସହିତ ଆଜିର ଏହି ମଞ୍ଚରେ ଉପସ୍ଥିତ। ଆସନ୍ତୁ କରତାଳି ସହିତ ଅଭିନନ୍ଦନ ଜଣାଇବା। ଅଶେଷ ମଞ୍ଚରେ ସ୍ୱାଗତ ସମ୍ବର୍ଦ୍ଧନାରୁ ମୁଁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ମାନ୍ୟବର ବିଧାୟକ ଆସ୍କା ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ମହୋଦୟ ଏବଂ ସମ୍ମାନନୀୟ ଜିଲ୍ଲାପାଳ ଗଞ୍ଜାମ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ମହାଶୟ ଦୟାକରି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଏହି ମଞ୍ଚରେ ସ୍ୱାଗତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର। ଆପଣ ସମସ୍ତଙ୍କର ବର୍ତ୍ତମାନ ପ୍ରବଳ କରତାଳିର ନିଶ୍ଚୟ ଭାବରେ ସମୟ ହେଇଛି। ଆମ ମାଟିରେ ଆସନ୍ତୁ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଏହି ସୁନ୍ଦର ଏବଂ ଭବ୍ୟ ମଞ୍ଚରେ। ପରବର୍ତ୍ତୀ ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ। ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟଙ୍କର ସ୍ୱାଗତ କରିବାକୁ ଚାହିଁବୁ। ମାନ୍ୟବର ମନ୍ତ୍ରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିକାଶ ବିଭାଗ, ଓଡ଼ିଶା, ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କର ସ୍ୱାଗତ କରୁଛୁ ଏହି ମଞ୍ଚରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦେଖୁଛନ୍ତି ଆପଣ ସମସ୍ତେ ମାଙ୍କର ଏକ ପ୍ରତିମୂର୍ତ୍ତି, ଯାହାକି ପ୍ରତିଛବି, ଯାହାକି ଏ ମଞ୍ଚରୁ ଭେଟି ଦିଆଯାଇଛି। ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଜଣାଇବା। ପୁସ୍ତକଟିର ନାଁ ତୃଣମୂଳରୁ ଶୀର୍ଷ ସୋପାନ, କ୍ରୀଡ଼ାରେ ଶିଖର ଛୁଇଁବାକୁ ଓଡ଼ିଶାର ଅଭିଯାନ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଙ୍କର ହସ୍ତରେ ଆପଣ ଏହି ପୁସ୍ତିକା ଦେଖୁଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଆପଣଙ୍କର ଅନୁଷ୍ଠାନରେ ପହଞ୍ଚିଲେ ଆପଣ ବହିଟିକୁ ଦେଖିବାକୁ ମଧ୍ୟ ପାଇବେ। ତତ୍ସହିତ ବର୍ତ୍ତମାନ ସମୟ ହେଇଛି ଏହି ଯୁବଶକ୍ତି ସମାବେଶର ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କର କମଳରେ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭୋଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନର। ଆମ ଯୁବଶକ୍ତି ଜାଣିବା ଆବଶ୍ୟକ ଯେ ଆମ ରାଜ୍ୟରେ ବିକାଶକୁ ନେଇ କ'ଣ କ'ଣ ପଦକ୍ଷେପ ନିଆଯାଉଛି। ସେଥିପାଇଁ ଆପଣଙ୍କ ସମ୍ମୁଖରେ ଆଜିର ଏହି ଯୁବଶକ୍ତି ସମାବେଶର ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର କର କମଳରେ ଆମେ ଅନୁରୋଧ କରିବୁ, ରିମୋଟର ବଟନ ଚିପି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦୟାକରି ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭୋଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକୁ ସମସ୍ତଙ୍କ ସମ୍ମୁଖରେ ରଖିବେ। ପାଖାପାଖି 54 କୋଟି 725 ଲକ୍ଷ ଟଙ୍କାର ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 13 କୋଟି 979 ଲକ୍ଷ ଟଙ୍କାର ଅନେକ ପ୍ରକଳ୍ପର ଶୁଭୋଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବରେଣ୍ୟ ଅତିଥିଗଣ ଦୟାକରି ଆସନ ଗ୍ରହଣ କରିବେ। ଏହି ସବୁ ପ୍ରକଳ୍ପରେ ସ୍ଥାନିତ ହେଇଛି ଆପଣ ସମସ୍ତଙ୍କ ପାଇଁ ଜଳ ସମ୍ପଦର ପ୍ରକଳ୍ପ, ରାସ୍ତା ନିର୍ମାଣର ପ୍ରକଳ୍ପ, ସେତୁ ନିର୍ମାଣର ପ୍ରକଳ୍ପ, ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପ ଆମ ସମସ୍ତଙ୍କ ଜୀବନକୁ ପ୍ରଭାବିତ କଲା ଭଳି। ବର୍ତ୍ତମାନ ଯୁବଶକ୍ତି ସମୟ ହେଇଛି ଆମେ ସେହି ବ୍ୟକ୍ତିତ୍ୱଙ୍କର ଅଭିଭାଷଣ ଗ୍ରହଣ କରିବା, ଯାହାଙ୍କ କଥା ଶୁଣିବା ପାଇଁ ଆପଣମାନେ ସକାଳୁ ପ୍ରସ୍ତୁତ ହେଇ ଅଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି, ଯାହାଙ୍କ ନେତୃତ୍ୱରେ ଓଡ଼ିଶାରେ ନୂତନ ସରକାର ଗଠନ ହେବାର ଏକ ବର୍ଷର ସୁନ୍ଦର ସମୟ ପୂର୍ତ୍ତି ଅବସରରେ ଆମେ ଯୁବଶକ୍ତି ସମାବେଶ ପାଳନ କରୁଛେ। ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ ଜୋରଦାର କରତାଳି ଦେବା ଏବଂ ଆସନ୍ତୁ ଅଭିଭାଷଣ ଗ୍ରହଣ କରିବା।
ଜୟ ଜଗନ୍ନାଥ, ଜୟ ମା ଖମ୍ବେଶ୍ୱରୀ। ଜୟ ମା ତାରା ତାରିଣୀ। ଆଜି ଏ ଗଞ୍ଜାମବାସୀଙ୍କ ପାଇଁ ଗୋଟିଏ ପବିତ୍ର ଦିନ, ଆନନ୍ଦର ଦିନ। ଆଜି ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ଲୋକଙ୍କର ସରକାରର ଗୋଟିଏ ବର୍ଷ ପୂରଣ ହେବା ଏବଂ ସେହି ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବାର ଏହି ଅବସରରେ ଆଜି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲା, ଯୁବଶକ୍ତି ଏ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଆଗରେ ଅଛି। ଆଉ ସେହି ଅବସରରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଯୁବଶକ୍ତି ସମାବେଶ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ମାନ୍ୟବର ସାଂସଦ ଆସିକା ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟା, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀ ସୁକାନ୍ତ ପାଣିଗ୍ରାହୀ ମହୋଦୟ, ମାନ୍ୟବର ବିଧାୟକ ଆସ୍କା ଶ୍ରୀ ସରୋଜ କୁମାର ପାଢ଼ୀ ମହୋଦୟ, ମାନ୍ୟବର ବିଧାୟକ ଭଞ୍ଜନଗର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟ, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମପୁର କେ ଅନିଲ କୁମାର ମହୋଦୟ, ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ଖଲିକୋଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ଚିକିଟି ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମହୋଦୟ, ମାନ୍ୟବର ବିଧାୟକ ସୋରଡ଼ା ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର ଅନ୍ୟ ସମସ୍ତ ନେତୃମଣ୍ଡଳୀ, ଆମର ଶୀର୍ଷ ନେତୃତ୍ୱ, କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରମୁଖ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ବରିଷ୍ଠ ଅଧିକାରୀଗଣ, ଉପସ୍ଥିତ ସମସ୍ତ ଯୁବ ବନ୍ଧୁଗଣ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସଂସ୍କୃତି ଓ ଐତିହ୍ୟର ନଗରୀ ଏ ଆସ୍କାରେ ଅନୁଷ୍ଠିତ ହେଉଥିବା ଆଜିର ଓଡ଼ିଶାରେ ଗତ 24 ବର୍ଷ ପରେ ଯେଉଁ ଆପଣମାନଙ୍କର ଏବଂ ଲୋକମାନଙ୍କର ସ୍ୱରରେ ଯେଉଁ ପରିବର୍ତ୍ତନ ଆସିଥିଲା, ଆଉ ସେଇ ପରିବର୍ତ୍ତନରେ ଓଡ଼ିଶାରେ ନୂଆ କରି ପ୍ରତିଷ୍ଠା ହୋଇଥିବା ଲୋକଙ୍କର ସରକାର, ଆଉ ଆଜି ସେହି ଅବସରରେ ଆସ୍କାରେ ଯୁବଶକ୍ତି।